କର୍ଣ୍ଣାଟକରେ ଗାଦିକୁ ନେଇ ରାଜନୈତିକ ତାତି, ଓଡ଼ିଶାରେ ମଧ୍ୟ ସମାନ କଥା। ପ୍ରସଙ୍ଗ ଅଲଗା, କିନ୍ତୁ ଉଦ୍ଦେଶ୍ୟ ଏକ। 2019 ପୂର୍ବରୁ ରାଜ୍ୟରେ ଜନମତ ନିଜ ପକ୍ଷରେ କରିବା ପାଇଁ ରାଜନୈତିକ ଦଳଗୁଡ଼ିକର ଲଢ଼େଇ। ଗ୍ରାଉଣ୍ଡ ଜିରୋରେ ବିଜେଡି, କଂଗ୍ରେସ ଏବଂ ବିଜେପି। ଏଥିସହିତ ବଢ଼ିଛି ରାଜନୈତିକ ଉଷ୍ମତା।
ମହାନଦୀ ପାଇଁ ବିଜେଡିର ମହାସଂଗ୍ରାମ। ସମ୍ବଲପୁର ପରେ ସୁବର୍ଣ୍ଣପୁରରେ ପହଞ୍ଚିଛି ମହାନଦୀ ସୁରକ୍ଷା ଅଭିଯାନ। ଛତିଶଗଡ଼ ସୀମା ସୁଖାସୋଡ଼ାରୁ ଆରମ୍ଭ ହୋଇଥିବା ଯାତ୍ରା ଉଲୁଣ୍ଡାରେ ପହଞ୍ଚିବା ପରେ ଆୟୋଜନ କରାଯାଇଥିଲା ଜନସଭା, ଯେଉଁଠି ଛତିଶଗଡ଼ ଉପରେ ବର୍ଷିଥିଲେ ବିଜେଡି ନେତା। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଅଣଦେଖା କରୁଥିବା ଅଭିଯୋଗ ବି ହୋଇଛି। ବିଜେଡିର ଏହି ରାଲି ହୁମା ହୋଇ ବୌଦ୍ଧରେ ପହଞ୍ଚିବ, ଯେଉଁଠି ବିରାଟ ସାଧାରଣ ସଭା କରାଯିବ ଏବଂ ପାରାଦୀପରେ ଅଭିଯାନ ଶେଷ ହେବ।
ନିଶ୍ଚିତ ଭାବରେ ଆମେ ଅତି ଉତ୍ସାହିତ। ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ କାଲିଠାରୁ ଆଜି ପର୍ଯ୍ୟନ୍ତ ଆମେ ସମ୍ବଲପୁର ଜିଲ୍ଲାରେ ଅଛୁ ଏବଂ ସମ୍ବଲପୁର ଜିଲ୍ଲାବାସୀ ଆମକେ ଖୁବ୍ ସ୍ୱାଗତ କରିଛନ୍, ଖୁବ୍ ସମ୍ମାନ ଦେଇଛନ୍। ସମସ୍ତ ସମ୍ବଲପୁରର ନାଗରିକମାନଙ୍କୁ, ସ୍ଥାନୀୟ ବାସିନ୍ଦାମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛେ ମୁଁ।
ଆଜି ସମ୍ବଲପୁରରୁ ଯୋଉ ମୋଟର ବାଇକ୍ ରାଲି ଏବଂ ବାଟରେ ପଥପ୍ରାନ୍ତ ଜନସାଧାରଣଙ୍କୁ ଅବହିତ କରିବା ପାଇଁ ମହାନଦୀର ଜରୁରୀ କଣ ଆବଶ୍ୟକତା ଅଛି, ଆମର ପାଣିର କି ସ୍ଥିତି ଅଛି, ଆମର ଜୀବନ ଜୀବିକା କିପରି ସଙ୍କଟରେ, ସେଇ କଥା ବୁଝାଯାଉଛି ଏବଂ ଧାମାରେ ଜନସାଧାରଣ ଏଠି ଏକାଠି ହେଇଛନ୍ତି। ତେଣୁ ସେଇ କଥା କି ତାଙ୍କୁ କୁହାଯାଉଛି ଏବଂ ସେମାନେ ବିପୁଳ ସମର୍ଥନ ରାସ୍ତାରେ ବାହାରେ ସବୁଠି ଦେଉଛନ୍ତି।
ଆଜି 50 କିଲୋମିଟର, 60 କିଲୋମିଟର ବାଟ ଯେନ୍ ଭାବରେ ଯୁବକମାନେ ବାହାରିକି ସ୍ୱତଃପ୍ରତ ଭାବରେ ଯୁବକମାନେ, ମା ମାନେ, ଆମର ଗାଁର ଚାଷୀ ଭାଇମାନେ, ସାଧାରଣ ଲୋକମାନେ ଯେନ୍ ହିସାବରେ ବାହାରିଛନ୍, ଏଥିରୁ ସ୍ପଷ୍ଟ ଜଣାପଡୁଛେ କେନ୍ ଭାବରେ ଆକ୍ରୋଶ ରହିଛେ। ଛତିଶଗଡ଼ ସରକାର ଯେନ୍ ବିଜେପିର ସରକାର ରହିଛେ ଦିଲ୍ଲୀରେ ଏବଂ ଛତିଶଗଡ଼ରେ ଯେନ୍ ଅନ୍ୟାୟ କରିଚାଲିଛନ୍ ମହାନଦୀ ଲାଗି, କେନ୍ ଭାବେ ଆକ୍ରୋଶ ରହିଛେ।
ସେପଟେ ନାବାଳିକା ଏବଂ ମହିଳା ଦୁଷ୍କର୍ମ ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚାର ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। କେବଳ ରାଜଧାନୀ ନୁହେଁ, ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଚଳାଇଛି ଦଳ। ନାରୀ ସୁରକ୍ଷା ଯାତ୍ରା ପରିପ୍ରେକ୍ଷୀରେ ଆଜି ଆସିକା ଏବଂ କଟକ ଭଳି ସ୍ଥାନରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ଯାତ୍ରା ସମୟରେ ମହିଳାଙ୍କ ପାଖକୁ ଯାଉଛନ୍ତି କାର୍ଯ୍ୟକର୍ତ୍ତା। ନାରୀ ନିର୍ଯାତନା ଏବଂ ଅପରାଧ ରୋକିବାରେ ସରକାର ବିଫଳ ବୋଲି ଲୋକଙ୍କୁ ସେମାନେ ସଚେତନ କରାଉଛନ୍ତି। ରାଜ୍ୟରେ ନାରୀ ନିର୍ଯାତନା ଏବଂ ଅପରାଧ ବଢ଼ି ଚାଲିଥିଲେ ମଧ୍ୟ ସରକାର ଆଖି ବୁଜି ଦେଇଥିବା ଅଭିଯୋଗ ହୋଇଛି।
ଓଡ଼ିଶାରେ ମହିଳାମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଯେଉଁଭଳି ଭାବରେ ଅତ୍ୟାଚାର, ଅନ୍ୟାୟ ଏବଂ ବଳାତ୍କାର ବଢ଼ି ଚାଲିଛି, ସମ୍ବେଦନହୀନ ଓଡ଼ିଶା ସରକାର ଏଠି ଦୋଷୀକୁ ଦଣ୍ଡବିଧାନ ପରିବର୍ତ୍ତେ ଦୋଷୀକୁ ଘଣ୍ଟ ଘୋଡ଼େଇବା ପାଇଁ ପ୍ରଯତ୍ନ କରୁଛନ୍ତି।
ଯଦି ମହିଳାମାନେ ନିଜ ସୁରକ୍ଷା ବିଷୟରେ ସଚେତନ ନ ହେବେ, ନାବାଳିକା ଠାରୁ ଆରମ୍ଭ କରି ସମସ୍ତ ନାରୀ ଆଜି ଅସୁରକ୍ଷିତ। ଆଜି ସେମାନେ କେମିତି ଏ ସମାଜରେ ମୁଣ୍ଡ ଟେକି ମାନେ ସମ୍ମାନର ସହିତ, ମର୍ଯ୍ୟାଦାର ସହିତ ବଞ୍ଚିବେ, ସେଥିପାଇଁ ଗୋଟେ କୋଶ୍ଚିନ୍ ଆସିଗଲାଣି।
ସେପଟେ କର୍ଣ୍ଣାଟକରେ ୟେଦୁରପ୍ପାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥପାଠ କରାଇ ରାଜ୍ୟପାଳ ଗଣତନ୍ତ୍ରକୁ ହତ୍ୟା କରିଥିବା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଥିଲା କଂଗ୍ରେସ। ପିସିସି ପକ୍ଷରୁ ରାଜଭବନ ସମ୍ମୁଖରେ ଧାରଣା ଦିଆଯାଇଥିଲା। ପରେ ଦଳର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ 14 ଜଣିଆ ସଦସ୍ୟ ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଥିଲେ। ଏଥିରେ ସାମିଲ ହୋଇଥିଲେ ପ୍ରଦୀପ ମାଝୀ, ଜୟଦେବ ଜେନାଙ୍କ ସମେତ ଦଳର ବହୁ ବରିଷ୍ଠ ନେତା।
ସଂଖ୍ୟାଗରିଷ୍ଠତା ନଥାଇ ବାଜୁଭାଇ ବାଲା ଗଭର୍ଣ୍ଣର, ମହାମହିମ ଗଭର୍ଣ୍ଣର କର୍ଣ୍ଣାଟକ ଯେଉଁପରି ଭାବରେ ନିମନ୍ତ୍ରଣ ଦେଲେ ଏବଂ ବିଏସ୍ ୟେଦୁରପ୍ପାଙ୍କୁ ଶପଥ ପାଠ କରାଇଲେ, ଇଏ ଏକ କଳା ଇତିହାସ, କଳା ଦିନରେ ପରିଣତ ହୋଇଯାଇଛି।
ରାଜ୍ୟ ତଥା ଲୋକଙ୍କ ସମସ୍ୟାକୁ ନେଇ ରାଜରାସ୍ତାରେ ସବୁ ଦଳ। 2019 ନିର୍ବାଚନ ପୂର୍ବରୁ ଲୋକଙ୍କ ନିକଟତର ହେବାକୁ ଚାଲିଛି ଜୋରଦାର ପ୍ରୟାସ। Bureau report, news 18 ଓଡ଼ିଆ।